ମହାବୀରଙ୍କ ପଞ୍ଚମ ପ୍ରତିଷ୍ଠା ଦିବସ। ଚାନ୍ଦବାଲି ବ୍ଲକ ତୋଟାପଡା ସ୍ଥିତ ହନୁମାନ ବାଟିକାରେ ଥିବା ମହାବୀରଙ୍କର ପଞ୍ଚମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏନେଇ ସ୍ଥାନୀୟ ଅଞ୍ଚଳର 101 ମହିଳା ନରେନ୍ଦ୍ରପୁର ସ୍ଥିତ ମା ପାଟଣା ମଙ୍ଗଳାଙ୍କ ପୋଖରୀରୁ ଘଟ ଉତ୍ତୋଳନ କରି ଯଜ୍ଞସ୍ଥଳରେ ସ୍ଥାପନ ପରେ ପୂଜା ଆରମ୍ଭ ହୋଇଥିଲା। ପ୍ରଥମ ଥର ପାଇଁ ପୁରୀ ବଡ଼ଛତା ମଠ ମହାରାଜ ସୂର୍ଯ୍ୟକାନ୍ତ ଦାସ ମହାରାଜ ବାବାଙ୍କ ପ୍ରଚେଷ୍ଟାରେ ମହାପ୍ରଭୁ ଜଗନ୍ନାଥଙ୍କ 36 ବେଶ ମହୋତ୍ସବ ଚାଲିଛି। ଶ୍ରୀକ୍ଷେତ୍ର ଧାମର ଚୁନର ସେବାୟତ ନୃସିଂହ ମହାପାତ୍ର ଯୋଗଦାନ ଦେଇଥିଲେ। ଜଗନ୍ନାଥଙ୍କର ବିଭିନ୍ନ ବେଶକୁ ସର୍ବସାଧାରଣଙ୍କ ଦର୍ଶନ ପାଇଁ ଉଦ୍ଘାଟନ କରାଯାଇଥିଲା। 3 ଦିନ ଧରି ପାଳନ ହେବାକୁ ଥିବା ଉତ୍ସବର ପ୍ରଥମ ସନ୍ଧ୍ୟାରେ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ଓଡ଼ିଶାର ବିଭିନ୍ନ ମଠ ମନ୍ଦିରରୁ ମହନ୍ତ, ସାଧୁସନ୍ଥମାନେ ଏହି ବାର୍ଷିକ ଉତ୍ସବରେ ଯୋଗଦାନ କରିବା କାର୍ଯ୍ୟକ୍ରମ ରହିଛି। ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଛି। ପ୍ରତ୍ୟେକ ଦିନ ହଜାର ହଜାର ଭକ୍ତଙ୍କ ସମାଗମ ହେଉଛି।
ସୂର୍ଯ୍ୟନାରାୟଣ ଦାସ, ବଡ଼ଛତା ମଠ, ସିଂହଦ୍ୱାର, ପୁରୀ।
ଆଜି ଯେଉଁ ଏତେ ବଡ଼ ପର୍ବ ଭୁବନେଶ୍ୱର ଅଞ୍ଚଳରେ ତୋଟାପଡ଼ାରେ ଆଜି ହେଉଛି, କେମିତି କ'ଣ ଆକୁ ଆପଣ ଆପଣ ପୁରୀରୁ ଆଜି ଆସିଛନ୍ତି?
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ଏଇ ଯେଉଁ ଅନୁଷ୍ଠାନ ଭଦ୍ରକ ଜିଲ୍ଲା ଘଣ୍ଟେଶ୍ୱର ତୋଟାପଡ଼ାରେ, ତୋଟାପଡ଼ା ହନୁମାନ ବାଟିକା, 11 ରୁଦ୍ର ବିଶିଷ୍ଟ ଏ ହନୁମାନ ବାଟିକା, ଏ ପଞ୍ଚମ ବାର୍ଷିକ ଉତ୍ସବ। ଏ ପଞ୍ଚମ ବାର୍ଷିକ ଉତ୍ସବରେ ସମସ୍ତ ସାଧୁ ସନ୍ଥ ଆଉ ଅନ୍ୟାନ୍ୟ ବରେଣ୍ୟ ବ୍ୟକ୍ତି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଏସବୁ ଆସୁଛନ୍ତି। ଖାସ କରିକି ପୁରୀ ବଡ଼ଛତା ମଠର ମହନ୍ତ ଶ୍ରୀ ଶ୍ରୀ 108 ଶ୍ରୀ ବଳଦେବ ଦାସଜୀ ମହାରାଜ ଏବଂ ଚୁନରା ସେବକ ଶ୍ରୀ ନୃସିଂହ ମହାପାତ୍ର ଏବଂ ଜଗନ୍ନାଥଙ୍କର ଗବେଷକ ଶ୍ରୀ ସୌମ୍ୟରଞ୍ଜନ ପଣ୍ଡା ମହୋଦୟ ସମସ୍ତେ ଏଠାରେ ଆସିଛନ୍ତି ଏବଂ ମହାପ୍ରଭୁଙ୍କର ଏଠି 32 ବେଶ ଅନୁଷ୍ଠିତ ହୋଇଛି। ସମସ୍ତ ଭକ୍ତ ସେ 32 ବେଶକୁ ଦର୍ଶନ କରୁଛନ୍ତି, କାରଣ ଏକା ଥରକରେ 32 ବେଶ କେହି ଦେଖିପାରିବା ସମ୍ଭବ ନୁହେଁ, କାରଣ କେତେବେଳେ କ'ଣ କେଉଁ ସମୟର ମହାପ୍ରଭୁଙ୍କର 32 ବେଶ ହୋଇଥାଏ ସମସ୍ତେ ଜାଣିପାରନ୍ତିନି। ତ ତେଣୁ ଏଇଠି ଆମେ ଗୋଟେ ସ୍ୱତନ୍ତ୍ର ପ୍ରୟାସ କରିଛୁ, ଯେଉଁକି ମହାପ୍ରଭୁଙ୍କର ଅନନ୍ୟ 32 ବେଶ ସମସ୍ତ ଯେଉଁମାନେ ପୁରୀ ଯାଇପାରୁନାହାନ୍ତି, ବହୁତ ବୃଦ୍ଧ ଅଛନ୍ତି, ବହୁତ ଯେଉଁମାନେ ଯାଇପାରିବାର ସକ୍ଷମ ନାହିଁ, ସେମାନେ ଯାଇପାରନ୍ତିନି, ସେମାନେ ଆସି ମହାପ୍ରଭୁଙ୍କ 32 ବେଶ ଏଠି ତାଙ୍କ ସ୍ୱଚକ୍ଷୁରେ ଦେଖନ୍ତୁ। ଏ ଆମର ପ୍ରୟାସ ଥିଲା। ଏବଂ ଏଠି 5 ବର୍ଷ ହେଲା ଏ ହନୁମାନ ବାଟିକାରେ ଯେଉଁ ପ୍ରତିଷ୍ଠା ଉତ୍ସବ ଚାଲିଛି, ବହୁତ ଭବ୍ୟ ଏବଂ ଏଠି ପ୍ରସାଦ ସେବନ ବନ୍ଦୋବସ୍ତ ବି ଅଛି ଏବଂ ଭଜନ ସନ୍ଧ୍ୟା ବି ଅଛି। ଏପଟେ ଯଜ୍ଞ ଚାଲିଛି ଆଉ ସମସ୍ତ ତୋଟାପଡ଼ା ଗ୍ରାମବାସୀ, ଘଣ୍ଟେଶ୍ୱର ଅଞ୍ଚଳବାସୀ ମିଶିକି ଏ ପର୍ବ କରୁଛନ୍ତି। ଆମେ ଯେହେତୁ ବଡ଼ଛତା ମଠର ଏତେ ବଡ଼ ହନୁମାନଜୀ ଅଛନ୍ତି, ଆପଣଙ୍କର 60 ଫୁଟର ହନୁମାନ, ତ 11 ରୁଦ୍ର ବିଶିଷ୍ଟ ହନୁମାନ, ତାଙ୍କ ପାଖରେ ଆଉ 11 ମୂର୍ତ୍ତି ବି ଅଛନ୍ତି। ତେଣୁ ଯେହେତୁ ଆମେ ହନୁମାନଙ୍କର ସେବକ ବା ରାମାନନ୍ଦୀ ସମ୍ପ୍ରଦାୟର, ଆମର ଇଷ୍ଟ ହେଲେ ହନୁମାନଜୀ, ତେଣୁ ଆମେ ଏଠି ଆସି ତାଙ୍କ ଗ୍ରାମବାସୀଙ୍କ ସହଯୋଗରେ ଏବଂ ଏ ଘଣ୍ଟେଶ୍ୱର ଅଞ୍ଚଳ ସହଯୋଗରେ ଆମେମାନେ ଏଠି ଏ କାର୍ଯ୍ୟକ୍ରମରେ ଜଡ଼ିତ ହେଉଛୁ। ଆଉ ବହୁତ ଦୂରାଦୂରାନ୍ତରୁ ସାଧୁ ସନ୍ଥ ବି ଆସିଛନ୍ତି, ସେମାନେ ବି ଜଡ଼ିତ ହୋଇଛନ୍ତି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଚାନ୍ଦବାଲିରୁ ଭାରତୀ ମହାନ୍ତିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।